ବାଗେଇକି ଠିଆ ହବ, ଏମିତି କ'ଣ ସ୍କାଟର୍ଡ କାହିଁ ଠିଆ ହେଉଛ?
ପ୍ରେସିଡେଣ୍ଟ କିଏ?
ହୁଁ, ମନ୍ଦିର।
ସେକ୍ରେଟାରୀ?
ସେ ଅଛନ୍ତି ସବୁ। ଆମେ ତ ମ୍ୟାଡ଼ାମ ପାଖକୁ ଯାଉଛୁ। ଆମର ଏ ପିଲା ଯେଉଁ ଏକ୍ଜିକ୍ୟୁଟିଭ ବଡି କିଏ କିଏ ଅଛନ୍ତି ଏଠି?
ଏଠି ଅଛନ୍ତି, ଏଇ ଆସିଲେ।
ହଁ, ଅଛନ୍ତି।
ପ୍ରେସିଡେଣ୍ଟ, ସେକ୍ରେଟାରୀ ସେମାନେ କହିବେ।
ପିଲାଙ୍କୁ ଦେଇଦେ, ପିଲାଙ୍କୁ ଦେଇଦେ।
ଆମେମାନେ ହେଉଛୁ ଓଡ଼ିଶା ସରକାରଙ୍କର ତାଲିମପ୍ରାପ୍ତ ଅପଥଲମିକ୍ ଆସିଷ୍ଟାଣ୍ଟ। ଆମେମାନେ ଡିଏମ୍ଇଟି ଦ୍ୱାରା ସିଲେକ୍ସନ୍ ହୋଇ ଓଡ଼ିଶାର ବିଭିନ୍ନ ମେଡ଼ିକାଲ କଲେଜରେ ତାଲିମ ଗ୍ରହଣ କରି ରେଜିଷ୍ଟ୍ରେସନ୍ ନମ୍ବର ମଧ୍ୟ ପାଇସାରିଛୁ। କିନ୍ତୁ ଦୁର୍ଭାଗ୍ୟର କଥା ହେଇକି ଗଭର୍ଣ୍ଣମେଣ୍ଟ ସ୍ତରରେ ବହୁତ ଅପଥଲମିକ୍ ଆସିଷ୍ଟାଣ୍ଟ ରେଗୁଲାର ପୋଷ୍ଟ ଭ୍ୟାକେନ୍ସି ଥାଇ ମଧ୍ୟ ଆମକୁ ସ୍ଥାୟୀ ନିଯୁକ୍ତି ମିଳିପାରି ନାହିଁ। ଆଉ ଆହୁରି ମଧ୍ୟ ସରକାରୀ ସ୍ତରରେ ହେଉଥିବା ବିଭିନ୍ନ ପ୍ରକାର I care programme ଯଥା ସୁନେତ୍ର ପ୍ରୋଗ୍ରାମ ଭଳି ବହୁତ ପ୍ରକାର ପ୍ରୋଗ୍ରାମ ଇମ୍ପ୍ଲିମେଣ୍ଟ ହୋଇପାରୁନାହିଁ, ଯେଉଁଥିରେ କି ଅପଥଲମିକ୍ ଆସିଷ୍ଟାଣ୍ଟମାନଙ୍କର ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଅଛି। ହେଲା, ତେଣୁ ସରକାରଙ୍କୁ ଆମର ବିନମ୍ର ଅନୁରୋଧ, ଆମକୁ ଯଥାଶୀଘ୍ର ସ୍ଥାୟୀ ନିଯୁକ୍ତି ପ୍ରଦାନ କରାଯାଉ, ଯାହାଫଳରେ କି ସରକାରଙ୍କର ତୃଣମୂଳ ସ୍ତରରେ ବିଭିନ୍ନ ପ୍ରକାର I care programme ସଫଳ ହୋଇପାରିବ ଏବଂ ଚକ୍ଷୁ ରୋଗୀମାନେ ଉପକୃତ ହୋଇପାରିବେ। ଓକେ।
ସବୁ ତାଲିମପ୍ରାପ୍ତ ଅପଥାଲମିକ୍ ଆସିଷ୍ଟାଣ୍ଟ। ଆମେ ଡିଏମ୍ଇଟି ଅଣ୍ଡରରେ ଟ୍ରେନିଂ ନେଇକି, ବିଭିନ୍ନ ମେଡ଼ିକାଲ କଲେଜରେ ଟ୍ରେନିଂ ନେଇକି ପାସ୍ ଆଉଟ୍ ହେଇଛୁ। ଆଉ ଆମେ ଆମର ସାର୍ଟିଫିକେଟ୍ ବି ପାଇସାରିଛୁ, ରେଜିଷ୍ଟ୍ରେସନ୍ ବି ଆମର ନମ୍ବର ବି ଆମେ ପାଇସାରିଛୁ। ଦୁର୍ଭାଗ୍ୟର କଥା ଏହି କି ଯେ ଆମେ ପାସ୍ ଆଉଟ୍ ହେଇ ସାରିଲା ପରେ ବି ଆମେ ଗଭର୍ଣ୍ଣମେଣ୍ଟଙ୍କ ବିଭିନ୍ନ ଯୋଜନା ମାନଙ୍କରେ ଯେଉଁ କାର୍ଯ୍ୟକାରୀ ହେଉଛି ଚକ୍ଷୁ ପାଇଁ, ସେଥିରେ ଆମକୁ ସ୍ଥାୟୀ ନିଯୁକ୍ତି ଯାଏ ମିଳିନି। ବହୁତ ଜାଗାରେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ, ଗଭର୍ଣ୍ଣମେଣ୍ଟଙ୍କ ଯୋଜନା ମାନଙ୍କରେ ବି ଆମର ସ୍ଥାୟୀ ଯେଉଁ ପଦବୀ ଖାଲି ରହିଅଛି, ହେଲେ ବି ଆମକୁ ଏଯାଏ ପୋଷ୍ଟିଂ ଦିଆ ହେଇନାହିଁ। ତ ଆମେମାନେ ବାରମ୍ବାର ଆମେ ଯାଉଛୁ, ଆସୁଛୁ, କିଛି ହେଲେ ଏଯାଏ କେହି କିଛି କହିନାହାନ୍ତି କି ଆମକୁ ନିଯୁକ୍ତି ମିଳିବ, ମିଳିବନି, ଏଯାଏ କିଛି କନଫର୍ମ ହେଇନି।
ଦେଖାଇକି ଆସୁଛନ୍ତି।
କ'ଣ କରିବେ ଆଗାମୀ ପଦକ୍ଷେପ?
ତ ଆମେ ସରକାରଙ୍କୁ ଆଉ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବିନମ୍ର ଅନୁରୋଧ କରୁଛୁ କି ଆମର ଯେଉଁ ପଦବୀ ଗୁଡ଼ା ଖାଲି ଅଛି, ସେଥିରେ ଆମକୁ ସ୍ଥାୟୀ ନିଯୁକ୍ତି ଦିଆଯାଉ। ଆଉ
ନହେଲେ କ'ଣ?